ଠକ ବିରୁଦ୍ଧରେ lookout circular. Odisha Home Commercial Private Limited କମ୍ପାନୀର ନିର୍ଦ୍ଦେଶକ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା ଇଓଡବ୍ଲ୍ୟୁ। ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ବିରୁଦ୍ଧରେ ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର। ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ ଦେବା ନାଁରେ 20 କୋଟି ଠକେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ସାମପୁର ଗଣପତି ମୌଜାରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ଦେବାକୁ କହି ଟଙ୍କା ନେଇଥିଲା। 2013 ମସିହାରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ନେଇଥିଲା ସଂସ୍ଥା। 2018 ମସିହାରେ ଫ୍ଲାଟ୍ ଦେବାକୁ କହିଥିଲା। ଟଙ୍କା ପାଇବା ପରେ ଛୁ ମାରିଥିଲେ ମନୋଜ ପଣ୍ଡା। ଟଙ୍କା ଦେଇଥିବା ଜମାକାରୀ ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା EOW। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ହେମନ୍ତ, ଲୁକ୍ଆଉଟ୍ ସର୍କୁଲାର ଠକ ବିରୋଧରେ ଏମିତି କ'ଣ ବାଧ୍ୟବାଧକତା ପଡ଼ିଲା ଫଳରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଗଲା?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଓଡ଼ିଶା ହୋମ୍ସର ଯିଏ ଡାଇରେକ୍ଟର ରହିଛନ୍ତି ମନୋଜ ପଣ୍ଡା, ସେ ଫେରାର ଅଛନ୍ତି। ଯେଉଁଭଳି ଭାବରେ 20 କୋଟି ଟଙ୍କାର ଠକେଇ ଅଭିଯୋଗରେ ଯେଉଁ ରଞ୍ଜନ ମହାପାତ୍ର, ଯିଏ ଟିସିଏସ୍ର ଏମ୍ପ୍ଲୟ ଅଛନ୍ତି, ସେ ଅଭିଯୋଗ କରିଥିଲେ ଇଓଡବ୍ଲ୍ୟୁରେ, ସେ ନେଇକରି ତାଙ୍କର ଯିଏ ଏମ୍ଡି ଅଛନ୍ତି ଓଡ଼ିଶା ହୋମ୍ସର ଅରବିନ୍ଦ ସାନ୍ତରା, ତାଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଛି। ଆଉ ଏଥିରେ ମନୋଜ ପଣ୍ଡା ଓ ତାଙ୍କର ସମ୍ପର୍କୀୟ ଭାଇ ସରୋଜ ପଣ୍ଡା, ଏ ଦୁଇ ଜଣ ଫେରାର ଥିଲେ ଓ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଇଓଡବ୍ଲ୍ୟୁ ଅନୁରୋଧ କରିଥିଲା ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ପାଇଁ। ଆଉ ଇଓଡବ୍ଲ୍ୟୁଙ୍କ ଅନୁରୋଧ କ୍ରମେ Bureau of Immigration lookout circular ଜାରି କରିଛି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଅଛନ୍ତି ଦିଲ୍ଲୀପ ତ୍ରିପାଠୀ ସାର୍ ଅଛନ୍ତି। ଦିଲ୍ଲୀପ ବାବୁ, କ'ଣ କହିବେ କି ଲୁକ୍ଆଉଟ୍ ସର୍କୁଲାର ଜାରି ହେଇଛି?
ଶୁଣନ୍ତୁ, ଆମର ଇଓଡବ୍ଲ୍ୟୁ କେସ୍ 14/22, ଯେଉଁଟାକି ଆମର Odissi Homes and Commercial Private Limited ବିରୋଧରେ ଯେଉଁ କେସ୍ ହେଇଥିଲା, ଆମେ ସେ ଅଭିଯୋଗ ଥିଲା ସେଇ କେସ୍ରେ ଯେ ଏଇ ଯେଉଁ Odissi Homes and Commercial Private Limited ତାର ଗୋଟେ ପ୍ରୋଜେକ୍ଟ କରିଥିଲେ ଗଣପତି ପ୍ରୋଜେକ୍ଟ ବୋଲି, ଯେଉଁଟା ସୋମପୁର ମୌଜାରେ ଥିଲା। ସେଠି ସେମାନେ କ'ଣ କରିଲେ, 20 ଜଣ ଇନଭେଷ୍ଟରଙ୍କ ପାଖରୁ, 42 ଇନଭେଷ୍ଟରଙ୍କ ପାଖରୁ 20 କୋଟି ଟଙ୍କା ସିଏ ସଂଗ୍ରହ କରିଦେଲେ ଫ୍ଲାଟ୍ ଦେବା ପାଇଁ, ଅନଡିସ୍ପ୍ୟୁଟେଡ଼ ଫ୍ଲାଟ୍ ଦେବା ପାଇଁ। କିନ୍ତୁ ଯଦିଓ ସେ 2013ରୁ 16 ମଧ୍ୟରେ ଏଇସବୁ ଟଙ୍କା 20 କୋଟି ଟଙ୍କା 42 ଜଣ ଇନଭେଷ୍ଟରମାନଙ୍କ ପାଖରୁ ଡିପୋଜିଟ୍ ନେଇଥିଲେ, ତଥାପି ଆଜି ପର୍ଯ୍ୟନ୍ତ ସେ ମଧ୍ୟ ବିଭିନ୍ନ ଆଳ ଦେଖି କୌଣସି ଜଣେ ହେଲେ ଇନଭେଷ୍ଟରଙ୍କୁ ମଧ୍ୟ କୌଣସି ପ୍ରକାର ଫ୍ଲାଟ୍ ଦେଇନାହାନ୍ତି। ଏବଂ ଆମେ ଜାଣିପାରିଲୁ ଯେ ସେ ବର୍ତ୍ତମାନ ସେ ଲୋକମାନଙ୍କୁ ଠକିକରି ସେ ନିଜେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ଏବଂ ଆବସ୍କଣ୍ଡ କରୁଛନ୍ତି ଏ କେସ୍ରେ। ଏବଂ Odissi Homes and Commercial Private ଲିମିଟେଡ଼ର 3 ଜଣ director including the MD ଯିଏ ଥିଲେ ଆମର ଅରବିନ୍ଦ ସାନ୍ତରା, ସିଏ ୟା ପୂର୍ବରୁ ତାଙ୍କୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛୁ। ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବଂ ଅନ୍ୟ 2 ଜଣ ଡାଇରେକ୍ଟର ମନୋଜ ପଣ୍ଡା ଓ ସରୋଜ ପଣ୍ଡା, ଏ 2 ଜଣ ଯାକ ଏଥିରେ ବର୍ତ୍ତମାନ ଆବସ୍କଣ୍ଡ କରି ଅଛନ୍ତି। ଯାହାଫଳରେ ଆମେ ମନୋଜ ପଣ୍ଡାଙ୍କ ବିରୁଦ୍ଧରେ LOC issue କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଥିଲୁ ଏବଂ ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ମନୋଜ ପଣ୍ଡାଙ୍କ ବିରୁଦ୍ଧରେ LOC lookout circular issue କରିଛନ୍ତି।
ସେ ବର୍ତ୍ତମାନ କେଉଁଠି ଅଛନ୍ତି ବୋଲି ଆପଣ କରୁଛନ୍ତି? ଭାରତ ଭିତରେ ଅଛନ୍ତି ନା କେଉଁଠି ଅଛନ୍ତି, ଯାହାଫଳରେ କି ଲୁକ୍ଆଉଟ୍ ସର୍କୁଲାର ଇସ୍ୟୁ କଲେ ଯେଉଁ ସବୁ ଇମିଗ୍ରେସନ୍ ପଏଣ୍ଟ ଗୁଡ଼ାରେ ସେମାନେ ଆଲର୍ଟ ରହିବେ?
ଶୁଣନ୍ତୁ, ସେ ବର୍ତ୍ତମାନ ଆମର ଏଇଟା ତ ଆମର ଇନଭେଷ୍ଟିଗେସନ୍ ସଂକ୍ରାନ୍ତୀୟ କଥା, ଆମେ ସବୁଯାକ ବର୍ତ୍ତମାନ ଆମେ ଡିସକ୍ଲୋଜ୍ କରିପାରିବୁନି। ତାଙ୍କର ଆମେ ଯେହେତୁ ତାଙ୍କର ପାସପୋର୍ଟ ଅଛି, ଆକ୍ଟିଭ ଭ୍ୟାଲିଡ଼ ପାସପୋର୍ଟ ଅଛି, ସେଇ ମଧ୍ୟ ଯେହେତୁ କେଉଁ ବାହାର ଦେଶକୁ ପଳେଇ ଯିବାର ଆମର ଆଶଙ୍କା ରହିଛି, ସେଇ ଯୋଗୁଁ ଗୋଟେ ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍ ଆମେ LOC ତାଙ୍କ ନାଁରେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରି ଇସ୍ୟୁ କରିଛୁ।
ସାର୍, କେଉଁ କେଉଁ ଆଉ ଅନ୍ୟ ଯେଉଁ ତାଙ୍କର ବସୁଧା ଗୋଟେ ହୋମ୍ସ ରହିଛି, ଆଉ ଗୋଟେ ଅର୍କିଡ୍ ରହିଛି, ଗୁଡ଼ାଏ ଜାଗାରେ ଭୁବନେଶ୍ୱରରେ ମଧ୍ୟ ସେ ଠକିଛନ୍ତି ଲୋକଙ୍କୁ, ସେ ନେଇକରି ବି ଆଉ ତାଙ୍କ ତଦନ୍ତ ଚାଲିଛି କି ସାର୍?
ଶୁଣନ୍ତୁ, ବର୍ତ୍ତମାନ ଆମେ ଯେତିକି ଯେଉଁ ଆମର 14/22 କେସ୍ର ତଦନ୍ତ ସମୟରେ ଆମେ ଜାଣିଛୁ, ମନୋଜ ପଣ୍ଡାଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ଏବଂ ବିଭିନ୍ନ କୋର୍ଟରେ ମଧ୍ୟ ଅନେକ ଗୁଡ଼ିଏ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଅନୁସନ୍ଧାନ ସେଇ କେସ୍ ମାନଙ୍କର ଜାରି ରହିଛି ଏବଂ ସେଇ କେସ୍ରେ ମଧ୍ୟ ମନୋଜ ପଣ୍ଡା ଆବସ୍କଣ୍ଡ କରିଛନ୍ତି। ଏବଂ ୟା ପରେ ଆମେ ଯେଉଁ Odissi Homes and Commercial Private Limited ବିରୁଦ୍ଧରେ ଗୋଟେ କେସ୍ କଲା ପରେ ବହୁତ ଗୁଡ଼ିଏ ଅନ୍ୟ ଆଲିଗେସନ୍ ମଧ୍ୟ ଆମ ପାଖକୁ ଆସି ପହଞ୍ଚି, and those allegations are under inquiry. Will proceed according to law after enquiry the petitions.
ଯେଉଁ ରଞ୍ଜନ ମହାପାତ୍ରଙ୍କ କେସ୍ରେ ଯେଉଁ 20 କୋଟି ଟଙ୍କାର ବର୍ତ୍ତମାନ ଅଛି, ପୁରା ଯଦି ଦେଖିବା ବସୁଧା କେସ୍ରେ ଦେଖିବା, ଅର୍କିଡ୍ କେସ୍ରେ ଦେଖିବା, ଏହାର ପରିମାଣ ଯେଉଁ ଠକିର ପରିମାଣ ଆହୁରି ଅଧିକ ମଧ୍ୟ ହେଇପାରେ।
ନିଶ୍ଚିତ ହେଇପାରେ, କାରଣ ଏଇଟା ଆମେ ଗୋଟେ ପ୍ରୋଜେକ୍ଟ ଗଣପତି ହୋମ୍ସ ପ୍ରୋଜେକ୍ଟ ଯେଉଁଟା ତାଙ୍କର ଥିଲା, ସେଇ ସଂକ୍ରାନ୍ତରେ ଆମର ଏ କେସ୍ଟି ହେଇଛି। ୟା ପରେ ମଧ୍ୟ ଆମେ ଆଶା କରୁଛୁ ବହୁତ ଗୁଡ଼ିଏ ଆଲିଗେସନ୍ ଆସିକି ମଧ୍ୟ ପହଞ୍ଚୁଛି ଏବଂ we are analysing those petitions ଏବଂ ଯାହା ଲଫୁଲ୍ ଆକ୍ସନ୍ will take on.
Sir, ଆଉ କିଏ ଆ ପଛରେ ରହିଛନ୍ତି କି? ଯେଉଁଭଳି ଭାବରେ ମନୋଜ ପଣ୍ଡା, ସରୋଜ ପଣ୍ଡା ରହିଥିଲେ, ଏମାନଙ୍କର ରହିଛନ୍ତି କି? ଆଉ ଯେ ତାଙ୍କର ଯେଉଁ ସମ୍ପର୍କୀୟ ଭାଇ ସରୋଜ ପଣ୍ଡା, ତାଙ୍କ ଭିତରେ କିଛି ସାର୍ ତଥ୍ୟ ମିଳିନି?
ଶୁଣନ୍ତୁ, ମୁଁ କହିଲି ଆପଣଙ୍କୁ, ମନୋଜ ପଣ୍ଡା ଆଉ ସରୋଜ ପଣ୍ଡା ହେଉଛନ୍ତି ଦୁଇ ଜଣ ଡାଇରେକ୍ଟର ସେଇ କମ୍ପାନୀର। ଏମ୍ଡିଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିଛୁ ଏବଂ ଏଇ ଯେଉଁ ଦୁଇ ଜଣ ଡାଇରେକ୍ଟର ଅଛନ୍ତି, ମନୋଜ ପଣ୍ଡା ଆଉ ତାଙ୍କର ଭାଇ ସରୋଜ ପଣ୍ଡା, ଏ ଦୁଇ ଜଣ ଯାକ ଆବସ୍କଣ୍ଡ କରୁଛନ୍ତି। ଏବଂ ଯେହେତୁ ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ଆମର ଯାହା ଭେରିୟସ୍ ମିନ୍ସ ଆମେ ୟୁଜ୍ କରୁଛୁ, ଲିଗାଲ ମିନ୍ସ ୟୁଜ୍ କରୁଛୁ, ଆମେ କେମିତି ତାଙ୍କ ଆରେଷ୍ଟ କରିବା ସଫଳ ହେବ, ସେଇ ଯୋଗୁଁ ଆମେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରୁଛୁ।
ବିଶେଷ କରି ତାଙ୍କ ନାଁରେ କ'ଣ କ'ଣ ସବୁ ସାର୍ ଦଫା ଲାଗିଛି, କ'ଣ ସବୁ ଅପରାଧିକ ତାଙ୍କ ଦଫା ଲାଗିଛି ସାର୍?
ସେ 420, 406, 467, 468, 471, 120B, 6 OPID Act ଏସବୁ ଲାଗିଛି।
ସାର୍, ଗୋଟେ ଗୋଟେ ଘରକୁ ଗୋଟେ ଗୋଟେ କୁ ସେମାନେ ଦୁଇ ତିନି ଜଣ ମଲ୍ଟିପୁଲ୍ ଲୋକଙ୍କୁ ମଧ୍ୟ ବିକ୍ରି କରିଦେଇଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ କେତେ ଜାଗାରେ ହେଇନି, ଏଇଭଳିଆ ସବୁ ମଧ୍ୟ ଅପରାଧ କରିଛନ୍ତି।
ହଁ, ଆମେ ତ ଏଇଟା ବି ମଧ୍ୟ ଆମ ଅନୁସନ୍ଧାନରେ ଆମେ ଜାଣିବାକୁ ପାଇଛୁ, ସେ ମଧ୍ୟ ଯେଉଁ ଫ୍ଲାଟ୍ ଜଣେ ଲୋକକୁ ଦେବା ପାଇଁ ଯେଉଁ ଇୟର ମାର୍କ ଫ୍ଲାଟ୍, ତାକୁ ମଧ୍ୟ ଅନ୍ୟ ଜଣଙ୍କୁ ବିକି ଦେଇଛନ୍ତି। ଏମିତି କରି ସେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ପାଇଛୁ, ପ୍ରାୟ 7ଟି ଫ୍ଲାଟ୍କୁ ସେ ଅନ୍ୟ ଲୋକ ବିକି ଦେଇଛନ୍ତି ଏବଂ ତାହିଁରେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ସେ ଏଥିରେ ବହୁତ କରିଛନ୍ତି at the cost of the interest of the investors.
Sir, ଆପଣଙ୍କର ଆଶା ଅଛି ସେ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି?
ନିଶ୍ଚିତ ଆମେ ଆଶାବାଦୀ ଅଛୁ।
ଦେଖୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ EOW SP ସୂଚନା ଦେଉଥିଲେ କି ମନୋଜ ପଣ୍ଡାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି, ତାଙ୍କ ନାଁରେ ଯେଉଁ ବିଭିନ୍ନ ଦଫା ଗୁଡ଼ିକ ଲାଗିଛି, ଠକେଇ ମାମଲା ରହିଛି। କେବଳ ଏଇ ଗଣପତି ହୋମ୍ସ ନୁହଁ ଯେଉଁ ଓଡ଼ିଶା, ୟା ସହ ବସୁଧରା ଆପାର୍ଟମେଣ୍ଟ କଥା କୁହନ୍ତୁ ବା ଓଡ଼ିଶା ଆପାର୍ଟମେଣ୍ଟ କଥା କୁହନ୍ତୁ, ସହ ବସୁଧରା ଆପାର୍ଟମେଣ୍ଟ।
ମନୋଜଙ୍କ ପାଇଁ ଯେତେବେଳେ ଲୁକଆଉଟ୍ ସର୍କୁଲାର ଠକ ବିରୁଦ୍ଧରେ ମନୋଜଙ୍କ ବିରୁଦ୍ଧରେ ଲାଗିଛି ଏବଂ କୋଉଠି ନା କୋଉଠି ଅଡ଼ୁଆ ବଢ଼ିବ, ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଧୀରେ ଧୀରେ ଆସୁଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।